ନମସ୍କାର, ମୁଁ ମନୋଜ ମହାପାତ୍ର। ଦର୍ଶକ ବନ୍ଧୁ, କିଛି ଦିନ ତଳେ ଗୋଟେ ଖବର ଆସିଥିଲା ଯେ ଜଣେ ଯୁବତୀଙ୍କର ମୃତଦେହ କାଠଯୋଡ଼ି ନଦୀ ପଠାରୁ ଉଦ୍ଧାର କରାଯାଇଥିଲା ଏବଂ ତଦନ୍ତ ପରେ ଜଣାପଡ଼ିଲା, ଖୋଜାଖୋଜି ପରେ ଜଣାପଡ଼ିଲା ଯେ ସେ ହେଉଛନ୍ତି ଡାକ୍ତରୀ ଛାତ୍ରୀ, ତାଙ୍କ ନାଁ ଚନ୍ଦ୍ରିକା ହେମ୍ବ୍ରମ ଏବଂ ତାଙ୍କ ମୃତ୍ୟୁ ମାମଲାରେ ବର୍ତ୍ତମାନ ଏକ ବଡ଼ କାର୍ଯ୍ୟାନୁଷ୍ଠାନ ହୋଇଛି। ଏହି ଅପରାଧିକ ମାମଲାରେ ଅଟକ ପୁରୁଷ ବନ୍ଧୁ ଭୀମସେନ ଟୁଡୁ ଚାକିରିରୁ ବିଦା ହୋଇଛନ୍ତି। ଭୀମସେନ ଟୁଡୁଙ୍କୁ ଚାକିରିରୁ ବହିଷ୍କାର କରିବା ପାଇଁ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ନିର୍ଦ୍ଦେଶ ଦେଇଛନ୍ତି। ଭବିଷ୍ୟତରେ ମଧ୍ୟ ଆଉ କୌଣସି ସରକାରୀ ଚାକିରି କରିପାରିବେ ନାହିଁ ବୋଲି ମଧ୍ୟ କୁହାଯାଉଛି। ନବନିଯୁକ୍ତ ସରକାରୀ ଅଧିକାରୀ ଭୀମସେନ ଟୁଡୁଙ୍କୁ ଟ୍ରେନିଂ ସମୟରେ ଗିରଫ କରାଯାଇଥିଲା ଏବଂ ସେ ତଦନ୍ତ ପରିସରଭୁକ୍ତ କରାଯାଇଛି ତାଙ୍କୁ। ଚନ୍ଦ୍ରିକା ମୃତ୍ୟୁ ମାମଲାରେ ଭୀମସେନଙ୍କୁ ଗିରଫ କରି ବିଚାର ବିଭାଗ ହେଫାଜତକୁ ପଠାଯାଇଛି। ଅପରାଧିକ ମାମଲାରେ ସେ ସମ୍ପୃକ୍ତ ଥିବାରୁ ତାଙ୍କୁ ଚାକିରିରୁ ବର୍ତ୍ତମାନ ବହିଷ୍କାର କରାଯାଇଛି। ଏହାକୁ ନେଇ ଆଜିର ମୁଦ୍ଦା, ଆଜିର ଏହି ପ୍ରସଙ୍ଗ ରହିଛି ଯେ ଗୋରୀ ଝିଅ ପାଇଁ ଚାକିରି ଗୋଲ। ଦେହର ରଙ୍ଗ କଲରକୁ ନେଇ ଗୋଟେ ଅସୁବିଧା ଦେଖାଯାଇଥିଲା। ଦୁଇ ଜଣ ବହୁତ ଭଲ ବନ୍ଧୁ ଥିଲେ ଏବଂ ପରିବାର ଲୋକଙ୍କ କହିବା କଥା ସେମାନେ ଦୁଇ ଜଣ ପରସ୍ପର ବିବାହ କରିବା ପାଇଁ ମଧ୍ୟ ନିଷ୍ପତ୍ତି ନେଇଥିଲେ। କିନ୍ତୁ କ'ଣ ଏମିତି ଘଟଣା ଘଟିଲା ଯେ ଭୀମସେନ ଆଉ ଚନ୍ଦ୍ରିକାଙ୍କୁ ପସନ୍ଦ କଲେ ନାହିଁ? ଗୋଟେ କାରଣ ଏହା କୁହାଗଲା ଯେ ତାଙ୍କର ଦେହର ରଙ୍ଗ, ସେ ଟିକେ ଡାର୍କ ଦେଖିବା ପାଇଁ, ସେଥିପାଇଁ ବୋଧହୁଏ ସେ ପସନ୍ଦ କଲେ ନାହିଁ ବୋଲି ପରିବାର ଲୋକେ ଏକଥା କହୁଛନ୍ତି। ଅନେକ ବୁଝାସୁଝା ତାଙ୍କୁ କରାଯାଇଥିଲା, କିନ୍ତୁ ସେଥିରେ କୌଣସି ନିଷ୍କର୍ଷ ସାମ୍ନାକୁ ଆସିଲା ନାହିଁ ଏବଂ ଚନ୍ଦ୍ରିକା ନିଜ ଦେହ ରଙ୍ଗ ପରିବର୍ତ୍ତନ କରିବା ପାଇଁ ଟ୍ରିଟମେଣ୍ଟ ହେଉଥିଲେ, ସ୍କିନ୍ କେୟାର ଟ୍ରିଟମେଣ୍ଟ ନେଉଥିଲେ, ଏକଥା ମଧ୍ୟ ସାମ୍ନାକୁ ଆସିଲା। କିନ୍ତୁ ଶେଷରେ ବର୍ତ୍ତମାନ ଇଏ ବଡ଼ ଆକ୍ସନ୍ ନିଆଯାଇଛି, ଭୀମସେନ ଟୁଡୁଙ୍କୁ ବହିଷ୍କାର କରାଯାଇଛି। ବଡ଼ କାର୍ଯ୍ୟାନୁଷ୍ଠାନ ତାଙ୍କ ବିରୋଧରେ ନେବା ପାଇଁ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ନିର୍ଦ୍ଦେଶ ଦେଇଛନ୍ତି। ଚାକିରିରୁ ବହିଷ୍କାର ହୋଇଛନ୍ତି, ଭବିଷ୍ୟତରେ ମଧ୍ୟ ଆଉ କୌଣସି ସରକାରୀ ଚାକିରି ସେ କରିପାରିବେ ନାହିଁ। ଏହାକୁ ନେଇ ଆଜିର ମୁଦ୍ଦା, ଆଜିର ଏ ପ୍ରସଙ୍ଗ ରହିଛି ଗୋରୀ ଝିଅ ପାଇଁ ଚାକିରି ଗୋଲ। ଏ ସମ୍ପର୍କରେ ଆଲୋଚନା କରିବା ପାଇଁ ଆମ ସହିତ ଷ୍ଟୁଡିଓରେ ଉପସ୍ଥିତ ରହିଛନ୍ତି ଶ୍ରୀଯୁକ୍ତ ଶୈଳେନ୍ଦ୍ର ପଟ୍ଟନାୟକ, ବରିଷ୍ଠ ଆଇନଜୀବୀ ଆମ ସହିତ ରହିଛନ୍ତି। ସାର୍, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି ଏବଂ ଆମ ସହିତ ମ୍ୟାଡ଼ାମ୍ ହୀରାମଣି ହାଁସଦା ରହିଛନ୍ତି, ଚନ୍ଦ୍ରିକାଙ୍କ ମା ରହିଛନ୍ତି। ଆଜ୍ଞା, ଆପଣଙ୍କୁ ମଧ୍ୟ ଆଲୋଚନାକୁ ସ୍ୱାଗତ କରୁଛି। ଶ୍ରୀଯୁକ୍ତ ପଟ୍ଟନାୟକ, ଆଲୋଚନା ଆପଣଙ୍କଠାରୁ ଆରମ୍ଭ କରୁଛି। ଏଇ ଯେଉଁ କାର୍ଯ୍ୟାନୁଷ୍ଠାନ ହେଲା, ଏହାର ମାନେ ପୃଷ୍ଠଭୂମିଟା କ'ଣ, ଆପଣ ଟିକେ ଭଲସେ ବୁଝେଇ ଦିଅନ୍ତୁ। ସମସ୍ତେ ଜାଣିବା ଦରକାର ଯେ କାହିଁକି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଗଲା, ତାଙ୍କୁ ଚାକିରିରୁ ବହିଷ୍କୃତ କରାଗଲା, ବହିଷ୍କାର କରାଗଲା।
ଦେଖନ୍ତୁ ମନୋଜ ବାବୁ, ପ୍ରଥମ କଥା ହେଲା ଏଇଟା ଯେଉଁ କେସ୍ଟା ରେଜିଷ୍ଟର୍ଡ ହେଇଛି, abetment of suicide. The case ହେଉଛି ଆବେଟମେଣ୍ଟ ଅଫ୍ ସୁଇସାଇଡ୍। ଆବେଟମେଣ୍ଟ ଅଫ୍ ସୁଇସାଇଡ୍ ହେଉଛି 108। ତା ସାଙ୍ଗରେ ପୋଲିସ ଦଫା ଦେଇଛି 69 BNS, ଯାହାର ହେଉଛି ଯେ ସେ ତା ସହିତ କିଛି ସେକ୍ସୁଆଲ ରିଲେସନସିପ୍ ମଧ୍ୟ ରଖିଥିଲା। ଏଇ ଦୁଇଟା କାରଣ ଉପରେ ପୋଲିସ ତର୍ଜମା କରିଛି, ତାକୁ ଗିରଫ କରିଛି। ବର୍ତ୍ତମାନ କେସ୍ ବିଚାରାଧୀନ ଅଛି। ମୁଁ ତ ଏତେ ଭିତରେ ଡିଟେଲ୍ସ ଜାଣିନି ଚାର୍ଜସିଟ୍ କ'ଣ ଫ୍ରେମ୍ ହେଇଛି, ବଟ୍ ନିୟମ ହେଉଛି ଯଦି ଚାର୍ଜସିଟ୍ ଫ୍ରେମ୍ ହେଲା ପରେ, ସେ ଦୋଷୀ ସାବ୍ୟସ୍ତ ହେଲା ପରେ ତାକୁ ଚାକିରିରୁ ସମ୍ପୂର୍ଣ୍ଣ ରୂପେ ବରଖାସ୍ତ କରାଯିବା ଉଚିତ ଏବଂ ସବୁ କରିବା ଉଚିତ। ନ୍ୟାୟର ପ୍ରାବଧାନ ଏଇଆ। କିନ୍ତୁ ଯଦି ଇନ୍ ବିଟୱିନ୍ ଯଦି ସେ ଜେଲ୍ ହାଜତରେ ରହିଲା, ଆଇନ ଅନୁସାରେ ତାଙ୍କୁ 48 ଆୱାର୍ସରୁ ଅଧିକା ରହିଲାଣି, ତେଣୁ ତାକୁ ନିଶ୍ଚିତ ଭାବରେ ସସ୍ପେନ୍ସନ୍ କରାଯାଇପାରିବ।
ମାନେ ଅପରାଧିକ ମାମଲାରେ 48 ଘଣ୍ଟାରୁ ଅଧିକ ସମୟ ଅଟକ ଥିବାରୁ କାର୍ଯ୍ୟାନୁଷ୍ଠାନ ହେଇପାରିବ।
କାର୍ଯ୍ୟାନୁଷ୍ଠାନ ହେଇପାରିବ। ତେଣୁ କାର୍ଯ୍ୟାନୁଷ୍ଠାନ ହେବା କିଛି ଭୁଲ ନୁହଁ। ତାକୁ ସସ୍ପେନ୍ସନ୍ କରିଥାନ୍ତେ। କାହିଁକି ନା ଚାର୍ଜସିଟ୍ ଆସିଲା ପରେ ତାର ଇନଭଲଭମେଣ୍ଟ କ'ଣ ଅଛି, ସେ ଦୋଷୀ ନା ନାହିଁ, ଏ ସମସ୍ତ ଜିନିଷ କୋର୍ଟ ଫଇସଲା କଲା ପରେ ଯେଉଁ ନିଷ୍ପତ୍ତି ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ନେଇଛନ୍ତି ସ୍ୱାଗତ ଯୋଗ୍ୟ ଏବଂ ଏଇଟା ହେବା ଉଚିତ। କିନ୍ତୁ ଘଟଣା ହେଉଛି ଟିକେ earlier, because it is a very sensational issue, ବୋଧହୁଏ ଏଭଳିଆ ଗୋଟେ ନିଷ୍ପତ୍ତି ମାନେ ସରକାର ନେବାକୁ ବାଧ୍ୟ ହୋଇଛନ୍ତି। କାରଣ ବର୍ତ୍ତମାନ ଯେଉଁଭଳି ଭାବରେ ଲ ଆଣ୍ଡ ଅର୍ଡ଼ର, ପର୍ଟିକୁଲାରଲି ଝିଅମାନଙ୍କ ସୁରକ୍ଷା ପାଇଁ ଟିକେ ଟିକେ ବଢ଼ି ବଢ଼ି ଚାଲିଛି, ତାକୁ ଦୃଷ୍ଟିରେ ରଖି ଏଇଭଳିଆ ଷ୍ଟ୍ରିଞ୍ଜେଣ୍ଟ ଆକ୍ସନ୍ ନ ନେଲେ ମଧ୍ୟ ଏହାକୁ କଣ୍ଟ୍ରୋଲ କରାଯାଇପାରିବ ନାହିଁ। ଇଏ ହେଲା ଗୋଟେ କଥା। ଦୁଇରେ ମୁଁ କହିବାକୁ ଏହା ଚାହୁଁଛି ଯେ ଆବେଟମେଣ୍ଟ ଅଫ୍ ସୁଇସାଇଡ଼ଟା ତାକୁ ପ୍ରୁଫ୍ କରିବା ପାଇଁ ପୋଲିସ କ'ଣ କ'ଣ ପଦକ୍ଷେପ ନେଇଛି ମୁଁ ଜାଣିନି, କିନ୍ତୁ ବର୍ତ୍ତମାନ ଯେଉଁ ପଦକ୍ଷେପ ଯେଉଁଭଳି ଭାବରେ ନେଇଥିବ, ଫରେନ୍ସିକ୍ ଟିମ୍ ଯାଇଛି କି ନାହିଁ, ଏସବୁ ଜିନିଷ ନିର୍ଭର କରେ ଟୋଟାଲ ଇନଭେଷ୍ଟିଗେସନ ଉପରେ, ପୋଲିସର ଇନଭେଷ୍ଟିଗେସନ ଉପରେ। ଏବଂ ପୋଲିସ ଯଦି ଭଲ ରିପୋର୍ଟ ଦେବ, ନିଶ୍ଚିତ ଭାବରେ ସଜା ହେବ।
ବିଲକୁଲ। ହୀରାମଣି ମ୍ୟାଡ଼ାମ ଆମ ସହିତ ରହିଛନ୍ତି, ଚନ୍ଦ୍ରିକାଙ୍କ ମା ଆମ ସହିତ ଅଛନ୍ତି। ମ୍ୟାଡ଼ାମ, ବର୍ତ୍ତମାନ ଏଇ ଯେଉଁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଗଲା, ଆପଣ ଏହାକୁ ନେଇ ଖୁସି ବ୍ୟକ୍ତ କରୁଛନ୍ତି? ଆପଣଙ୍କ ଝିଅ ତ ଯାଇଛି, ସେ ତ ଆଉ ମିଳିବ ନାହିଁ, କିନ୍ତୁ ଦୋଷୀଙ୍କୁ ଦଣ୍ଡ ମିଳିବା ଦରକାର, ଆପଣ ସବୁବେଳେ ଏକଥା କହିଛନ୍ତି। ବର୍ତ୍ତମାନ ଏ କାର୍ଯ୍ୟାନୁଷ୍ଠାନକୁ କିଭଳି ଆପଣ ଦେଖୁଛନ୍ତି?
ଆଜ୍ଞା, ମୁଁ ମୋ ଝିଅକୁ ତ ମୁଁ ଆଉ ପାଇବିନି, କିନ୍ତୁ ଆମ ରାଜ୍ୟ ସରକାର ଯେଉଁ ଏଇ ପଦକ୍ଷେପ ନେଇଛନ୍ତି, ମୁଁ ଆଶ୍ୱସ୍ତ ଫିଲ୍ କରୁଛି। ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀଙ୍କୁ ମୁଁ ଧନ୍ୟବାଦ ଦେଉଛି। ଆଉ ତାଙ୍କର ଏଇ ଡିସିସନ୍ ପାଇଁ ମୁଁ ନିଶ୍ଚିତ ଆଶ୍ୱସ୍ତ ଫିଲ୍ କରୁଛି, ଆଉ ଆମ ପରିବାର ବି ମଧ୍ୟ। କିନ୍ତୁ ଖାଲି ଏତିକିରେ ଯେ ସିଏ ତାକୁ ଚାକିରିରୁ ବହିଷ୍କୃତ କରିଦିଆଗଲା, ସେତିକିରେ ଯେ ଆମେ ଖୁସି ହେଇଯିବୁ, ଆମ ମନ କେବେ ସେଟା ହଉନି, ଶାନ୍ତି ହଉନି। କିନ୍ତୁ ସେ ପିଲାକୁ, ସେ ଦୁଇ ଜଣଙ୍କୁ, ଭୀମସେନ ପ୍ରସାଦ ଟୁଡୁ ଏବଂ ସ୍ୱାତିକୁ, ଦୁଇ ଜଣଙ୍କୁ ଶାସ୍ତି ମିଳୁ, ତାଙ୍କୁ ଫାଶୀ ଦିଆଯାଉ। ଆଜ୍ଞା, ମୋ ଝିଅକୁ ବହୁତ ଶାରୀରିକ, ମାନସିକ, ଆର୍ଥିକ ଶୋଷଣ କରିଛନ୍ତି। ଆଉ ଦୁଇ ଜଣ ମିଶିକି ପ୍ରି ପ୍ଲାନ୍ ତାଙ୍କୁ ହତ୍ୟା କରିଛନ୍ତି। ମୁଁ ତେଣୁ ଚାହୁଁଛି ସେ ଦୁଇ ଜଣଙ୍କୁ ଉଚିତ ଶାସ୍ତି ଦିଆଯାଉ।
ଆଜ୍ଞା, ବିଲକୁଲ। ତ ଆଇନ ତ ତା ବାଟରେ ଯିବ, ଆଇନ ଅନୁଯାୟୀ ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଯାହା ଯେଉଁଭଳି ଭାବରେ ଦୋଷୀ ସାବ୍ୟସ୍ତ ହେବେ, ଶୈଳେନ୍ଦ୍ର ସାର୍, ଯେମିତି ଦୋଷୀ ସାବ୍ୟସ୍ତ ହେବେ ସେଇଭଳି ଭାବେ ତ ଦଣ୍ଡ ଦେବ ନା ଆଇନ?
ଆଜ୍ଞା, ସେଇଟା ତ ସତ୍ୟ, କିନ୍ତୁ ମୋର ଗୋଟେ ମାନେ ବି ଡାଉଟ୍ ଅଛି, ମୁଁ ଜାଣିନି କ'ଣ ଚାର୍ଜସିଟ୍ ଫ୍ରେମ୍ ହେଇଛି। ପୋଲିସ କାହିଁକି ତାକୁ ଆବେଟମେଣ୍ଟ ଅଫ୍ ସୁଇସାଇଡ୍ରେ ନେଲା? ମାନେ ପୋଲିସ ପାଖରେ ଯଦି ପ୍ରମାଣ ଅଛି, it might be a case of murder also. ଦେଖନ୍ତୁ, ଯଦି ସେ ତାକୁ 103ରେ, 103 ବିଏନ୍ଏସ୍ଏସ୍ରେ କରିଥାନ୍ତା, ସେଥିରେ ଗୋଟେ ପ୍ରୋଭିଜନ ଅଛି, ସେଥିରେ କମ୍ପେନସେସନ୍ ମିଳିଥାନ୍ତା ପ୍ୟାରେଣ୍ଟସ୍ ମାନଙ୍କୁ, ଫ୍ୟାମିଲି ମାନଙ୍କୁ, ନୂଆ ଯୋଉଟା 302ରେ ନଥିଲା। ତେଣୁ ସେଇଟା ପାଇଥାନ୍ତା। ଦୁଇରେ ଗୋଟେ ଟିମ୍ ବି ଯାଇଥାନ୍ତା, it's a mandatory ଯେ ଗୋଟେ forensic team will visit the spot. ଆଉ ଝିଅଟା ଏତେ ମାନସିକ ଦୁର୍ବଳତା ନଥିବ ମୁଁ ଭାବୁଛି, ଯେହେତୁ ସେ ଗୋଟେ ଡକ୍ଟରୀ ଛାତ୍ର, ସେ ହଠାତ୍ ସୁଇସାଇଡ୍ କରିନଥିବ ବୋଲି ମୁଁ ଭାବୁଛି। ମୋର ଆପ୍ରିହେନ୍ସନ୍ ହେଉଛି, ବହୁତ ଲୋକଙ୍କର ଆପ୍ରିହେନ୍ସନ୍।
ତାଙ୍କ ମାଙ୍କୁ ଟିକେ ପଚାରିଦେବା।
ହଁ, ସେଟା ସେ କାହିଁ ଭାବୁଛନ୍ତି।
ହୀରାମଣି ମ୍ୟାଡାମ, ଯେତେବେଳେ ଚନ୍ଦ୍ରିକାଙ୍କ ମୃତ୍ୟୁ ଖବର ଆପଣଙ୍କ ପାଖରେ ପହଞ୍ଚିଲା, କି ତ ସେ ଖବର ଶୁଣି ତାଙ୍କ ସାଙ୍ଗସାଥି ଯିଏ ବି କିଏ ବିଶ୍ୱାସ କରିପାରିଲେ ନାହିଁ। ଏବଂ ସାର୍, ଏକଥା ବି କୁହାଗଲା, ଯୋଉଠୁ ତାଙ୍କର ମୃତଦେହ ମିଳିଲା, ଯେତିକି ପାଣି ସେଠି ଅଛି, କାଠଯୋଡ଼ି ତ ଶୁଖିଲା ପଡ଼ିଛି, ଯୋଉଠି ଯେତିକି ପାଣି ଅଛି ସେଠି ଜଣେ ବୁଡ଼ିକି ମରିବ ଏହା ସମ୍ଭବ ନୁହେଁ। ଆଣ୍ଠୁଏ ପାଣିରେ କେମିତି କିଏ ଜଣେ ସୁସ୍ଥ ଲୋକଟେ ବୁଡ଼ିକି ମରିଯିବ? ସେଇଟା ଗୋଟେ ବଡ଼ କଥା ରହୁଛି। ହୀରାମଣି ମ୍ୟାଡାମ, ତା ପୂର୍ବରୁ ଯେବେ ଯୋଉଦିନ ଆପଣ ଝିଅ ବିଷୟରେ ଏସବୁ କଥା ଶୁଣିଲେ, ତା ପୂର୍ବ ଦିନ ଝିଅ ସହିତ ଆପଣ କେମିତି କଥା ହୋଇଥିଲେ, କେମିତି ସମ୍ପର୍କରେ ଥିଲା ଝିଅ ଆପଣଙ୍କ ସହିତ?
ହଁ, ସିଏ ମାନେ ଘରକୁ ଆସିବା ପାଇଁ ତାର ବହୁତ ଖୁସି ଥିଲା। ସିଏ ଇଣ୍ଟର୍ନସିପରେ ତାର ଜଏନ୍ କରିବ, ଆଉ ସିଏ ନୂଆ ଡ୍ରେସ୍ ମଧ୍ୟ କିଣିଥିଲା, ଆଉ ଚାକିରିରେ ଜଏନ୍ କରିବ ବୋଲିକି, ଡ୍ୟୁଟି ଯିବ ବୋଲିକି। ଆଉ କହିଲା, ମାମା, ଆଉ ମୁଁ 3-4 ଖଣ୍ଡ ଚୁଡ଼ିଦାର ମୁଁ କିଣି ଦେଇଛି, ଆଉ ମୁଁ ସେଠି ସେଇଗା ପିନ୍ଧିକି ମୁଁ ଡ୍ୟୁଟି କରିବି। ମୁଁ କହିଲି, ହଁ ମା, ଆଉ ଅନ୍ୟ ଡ୍ରେସ୍ ତ ପିନ୍ଧି ପାରିବୁନି, ଆଉ ଚୁଡ଼ିଦାର ଫୁଲ୍ ଡ୍ରେସ୍ ହିଁ ତ ପିନ୍ଧିବୁ। ଆଉ ସେ ସେୟା କହିକି ମୋତେ ବହୁତ ଖୁସିରେ ହିଁ ମୋତେ ସବୁ କହୁଥିଲା। ଆଉ କିନ୍ତୁ ଭୀମସେନ ଆଉ ଚନ୍ଦ୍ରିକା ଭିତରେ ଯେଉଁ ତାଙ୍କର ସେଇ ଝଗଡ଼ା ଝାଟିଟା ରହୁଥିଲା, ସେ ତାକୁ କ'ଣ ସବୁ କହିକି ଗାଳି ଗୁଲଜ ସବୁ କରିଛି, ତାକୁ କ'ଣ ମାନସିକ ନିର୍ଯାତନା ଦେଇଛି, ସେ ସେଇଟା ପାଇଁ ସେ ବହୁତ କାନ୍ଦୁଥିଲା ବି, କହୁଛି ମାମା ତାକୁ ଟିକେ ବୁଝାଅ। ଆଉ ଆପଣମାନେ ଶୁଣିଥିବେ ମୋର ଅଡ଼ିଓ କଲ୍ ବି ମଧ୍ୟ ଭୀମସେନ ସହିତ କଥା ହେବାର। ସେ ବାହାଘର ପାଇଁ ସେ ଟୋଟାଲି ମନା କରିଦେଇଥିଲା। ଆଉ ସେଇ ବାହାଘର ପାଇଁ ହିଁ ମୋ ଝିଅ ଚିନ୍ତିତ ଥିଲା, ଇଏ ମୋତେ ବାହା ହବ କି ନାହିଁ। ସେଇଥିପାଇଁ ତାକୁ ରିକ୍ୱେଷ୍ଟ କରୁଥିଲା, ତୁ ମୋତେ ବାହା ହେଇଯା ବୋଲିକି। ଝିଅ ଜାଣି ଯାଇଥିଲା ଯେ ସ୍ୱାତି ଆଉ ଭୀମସେନର ଦୁଇ ଜଣଙ୍କର ସମ୍ପର୍କ ଗଢ଼ି ଉଠିଛି। ସିଏ ଥାର୍ଡ଼ ପର୍ସନ ପରେ ପଶିଛି। ଯେତେବେଳେ ସେ ଭୀମସେନ ଚାକିରି ଜଏନ୍ କଲା, ସେଇ ସମୟରେ ତାଙ୍କର ଦୁଇ ଜଣଙ୍କର ଭଲ ପାଇବା ଗଢ଼ି ଉଠିଛି। ସେଇ ଜିନିଷ ସବୁ ଆମ ଝିଅ ଜାଣିପାରିଥିଲା ସେ ଭୀମସେନ ମୋବାଇଲରୁ ହିଁ। ଆଉ ଦୁଇ ଜଣଙ୍କର ମଧ୍ୟରେ ବି ଝଗଡ଼ା ହେଇଛି, ସେ ଭୀମସେନ ମୋବାଇଲରୁ ହିଁ ଝଗଡ଼ା ହେଇଛି। ସ୍ୱାତି ଆଉ ଆମ ଝିଅ ଦୁଇ ଜଣଙ୍କର ଝଗଡ଼ା ହେଇଛି। ସେଇଥିପାଇଁ କି ସେ ତାକୁ କହୁଥିଲା କି ଆଉ ତୁ ମୋ ସହିତ ଏମିତି କେମିତି କରିପାରୁଛୁ, ଆଉ ମୋତେ ବାହାଘର ପ୍ରତିଶ୍ରୁତି ଦେଇଛୁ, ଆଉ ମୋତେ ଘରେ ସମସ୍ତଙ୍କୁ ଜଣା, ଆଉ ଆମେ ସବୁ ଲିଷ୍ଟ ବି କରୁଛୁ ଜିନିଷପତ୍ର ବି, ଏତେ ତୁ କେମିତି ହେଇପାରିବୁ, ମୋ ସହିତ ଏମିତି କ'ଣ ଖେଳ ଖେଳୁଛୁ? ଏଇଟା ସବୁ ତାଙ୍କ ଭିତରେ ସବୁ ଝଗଡ଼ା ଝାଟି ହେଇଛି। ସେଇଟା ନେଇକି ଝିଅ ବହୁତ କାନ୍ଦୁଥିଲା। ଆଉ ମୁଁ ତ ଏଇଟା ମୁଁ ପୁରାପୁରି ଦାୟୀ କରୁଛି ଭୀମସେନ ପ୍ରସାଦ ଟୁଡୁ ଏବଂ ସ୍ୱାତି, ସେଇ ଦୁଇ ଜଣ ହିଁ ପ୍ରି ପ୍ଲାନ୍ କରିକି ତାକୁ ହଟେଇ ଦେଇଥିବେ, ତାକୁ ହତ୍ୟା କରିଛନ୍ତି। କାହିଁକି ନା ଆମ ଝିଅ ସେଇ ଯେଉଁ ଜାଗାରେ ସିଏ ତାର ବ୍ୟାଗ୍ ପଡ଼ିଛି ବ୍ରିଜ୍ ଉପରେ, ଆଉ ଜୋତା ବି ପଡ଼ିଛି ସେଇଠି। କେହି କେବେ ସୁସାଇଡ଼ କରିବାକୁ ଗଲା ବେଳକୁ କ'ଣ ଜୋତା ହେକା ଖୋଲି ଦେଇକି ଡିଆଁ ମାରିବ? ଏଇଟା କେମିତି ସମ୍ଭବ? ଆଉ ସେଠି ଯେଉଁ ଫାୟାର ଅଫିସର ମାନେ ସବୁ ବୟାନ ଦେଇଛନ୍ତି, ଏଇ ଅଳ୍ପ ଟିକେ ପାଣିରେ କିଏ ତାର ମାନେ ଡେଥ୍ ହବ ପାଣି ଜନିତ? ସେଇଟା ସବୁ ମୁଁ ଯେହେତୁ ମୁଁ ସେଇଟା ସବୁ ନୋଟିସ୍ କଲି, କହିଲି ନା, ମୋ ଝିଅ ତ କେବେ ସୁସାଇଡ଼ କରିବନି, ସେ ଏତେ ଖୁସିରେ ଆସିବ ବୋଲିକି ଘରକୁ କହିଛି। ଆଉ ଏଇ ଯେଉଁ କହୁଛନ୍ତି ପାଣି ଜନିତ ତାର ମୃତ୍ୟୁ ହେଇଛି, ସେଇଠି ଅଳ୍ପ ପାଣି, ସେଠି କେମିତି ତାର ଶ୍ୱାସରୁଦ୍ଧ ହେଲା? ତାକୁ ମାରିକି ପକେଇ ଥାଇ ପାରନ୍ତି। ଆଉ ତାର ଚିହ୍ନ ମାନେ ଖଣ୍ଡିଆ ଖାବରା, ମାନେ ଗୋଡ଼ ହାତ ଭାଙ୍ଗିବାର ବି ନାହିଁ ନଥିଲା ତାର। ମୁଁ ସେଇଥିପାଇଁ ପୁରା ମୁଁ ଦାୟୀ କରୁଛି ଭୀମସେନ ପ୍ରସାଦ ଟୁଡୁ ଏବଂ ସ୍ୱାତି, ଏଇ ଦୁଇ ଜଣ ପ୍ରି ପ୍ଲାନ୍ କରିକି ତାକୁ ହତ୍ୟା କରିଛନ୍ତି ଆଜ୍ଞା।
ସାର୍, ଏ ପୁରା ମାଙ୍କ କଥା ଆପଣ ଶୁଣିଲେ ମୂଳରୁ ଶେଷ ପର୍ଯ୍ୟନ୍ତ।
ସାର୍, ଆକ୍ଚୁଆଲି ମୁଁ ସେଇଥିପାଇଁ କହୁଛି, ଗୋଟେ ଏତେ କମ୍ ପାଣିରେ ଏଭଳିଆ କ୍ରାଇମ୍ ହେଲେ ଜଣେ କରିବନି। ତାପରେ ଜଣେ ଯଦି ଡେଇଁ ପଡ଼ିଲା, କିଛି ତ ଇଞ୍ଜୁରି ଥିବ, କିଛି ତ ଥିବ। ତାପରେ ମୁଁ ତ ଦେଖିନି ଚାର୍ଜସିଟ୍ ଆକ୍ଚୁଆଲି କ'ଣ ସେମାନେ ଦେଇଛନ୍ତି, କାହିଁକି ସେମାନେ ସୁଇସାଇଡ୍ କରୁଛନ୍ତି, what type of suicide. ଧରନ୍ତୁ ଜଣେ ଦୁଇ ଜଣ ତାକୁ ତଣ୍ଟିକୁ
ଆପଣ ଦୁଇଟା କଥା କହିଲେ। ଗୋଟିଏ କଥା ହେଉଛି ମାନେ ସୁଇସାଇଡ୍ କରିବା ପାଇଁ ଉସ୍କେଇବା ଏବଂ ଆଉ ଗୋଟେ ହେଉଛି ମର୍ଡର। ଆପଣ ବେଶୀ କୋଉ ଦିଗକୁ ନେଉଛନ୍ତି? କାରଣ ସୁଇସାଇଡକୁ ଉସ୍କେଇବା ମଧ୍ୟ ଗୋଟେ ବଡ଼ ଅପରାଧ।
ସେଟା ତ ବଡ଼ ଅପରାଧ, କିନ୍ତୁ ଗୋଟେ ଲୋକ ତାକୁ ଉସ୍କେଇଛି ବୋଲି ତାକୁ ପ୍ରମାଣ କରିବା ପାଇଁ ଯେତେ କଷ୍ଟ, ଯଦି ସେ ପ୍ରକୃତରେ ସେମାନେ ମର୍ଡର କରିଥାନ୍ତି ଏବଂ ତାକୁ ଧରନ୍ତୁ ସେ ମର୍ଡର ବି ଏମିତି ହେଇପାରେ, ଜଣେ ଖାଲି ହାଣିଦେଲେ ଏ କଲେ ତ ମର୍ଡର ହେବନି, ଜଣେ ତଣ୍ଟି ଚିପିକି ତାକୁ ମର୍ଡର କଲେ, ତକିଆଟେ ତା ମୁହଁ ଉପରେ ପକେଇଦେଲେ ସଫୋକେସନରେ ମଧ୍ୟ ମର୍ଡର ହେବ। ସୋ ସୁଇସାଇଡ୍ ମର୍ଡର ଭିତରେ ଯେଉଁ ରହୁଛି, ପୋଲିସ କ'ଣ ପାଇଁ ସେଟାକୁ ସୁଇସାଇଡ୍ ନେଇଛି, ଆବେଟମେଣ୍ଟ ଅଫ୍ ସୁଇସାଇଡ୍ ନେଇଛି ବା କ'ଣ ପାଇଁ ଇଏ କ'ଣ ଆବେଟମେଣ୍ଟ କରିଥିଲା ପୋଲିସ ପାଖରେ ଅଛି, ମୁଁ କହିପାରିବିନି। କିନ୍ତୁ ମୋର ଉଦ୍ଦେଶ୍ୟ ହେଉଛି ଏତେ କମ୍ ପାଣିରେ ହେଇଥିବାରୁ ଏଇଟା ମେ ବି ଏ ପ୍ଲାନ୍ଡ, ଯେହେତୁ ତାଙ୍କ ମା କହୁଛନ୍ତି ଯେ ସ୍ୱାତି ସହିତ ହେଲା ବା ସ୍ୱାତି ଯଦି ଭଲ ଦେଖିବାକୁ ହେଇଥିବ, ଇଏ କଳା ଝିଅଟା, ହୁଏତ ଏମାନେ ଦୁଇ ଜଣ ମିଶି କରିଥାଇ ପାରନ୍ତି, ଏମିତି ଇନସିଡେନ୍ସ ହେଉଛି ବର୍ତ୍ତମାନ। ତେଣୁ ସେ ଦିଗ ପ୍ରତି ପୋଲିସ ଧ୍ୟାନ ଦେଇଛି କି ନାହିଁ ମୁଁ କହିପାରିବିନି, କିନ୍ତୁ ମୋତେ ଡାଉଟ୍ ଲାଗୁଛି ଯେ ସିଏ 103 କରିଥାନ୍ତେ, ପନିସମେଣ୍ଟ ଅଧିକା ହେଇଥାନ୍ତା, ଦୁଇରେ ଏମାନେ କମ୍ପେନସେସନ୍ ପାଇଥାନ୍ତେ, ଲାଇଫ୍ ଇମ୍ପ୍ରିଜନମେଣ୍ଟ ହୁଏତ ହେଇପାରିଥାନ୍ତା କି ଫାଶୀ ଦିଆ ପାଇଁ ଯାହା ବି ଗୋଟେ ହେଇଥାନ୍ତା। ଟିକେ ସେଇ ପାର୍ଟରେ ମୋର ଟିକେ ଡାଉଟ୍ ରହିଛି, ତ ଇନଭେଷ୍ଟିଗେସନ କ'ଣ ହେଇଛି ମୁଁ ଜାଣିନାହିଁ।
ବିଲକୁଲ ବିଲକୁଲ ସାର୍, ବିଲକୁଲ। ପୋଲିସ ତ ବିଭିନ୍ନ ଦିଗକୁ ନେଇକି ତଦନ୍ତ କରୁଥିବ ଏବଂ ସେଇ ଆଧାରରେ ଧୀରେ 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 ଆଗକୁ ବଢୁଥିବ, ଲେଖା ଚାଲିଥିବ ଯେ କ'ଣ ମିଳୁଛି କ'ଣ ନାହିଁ, କିଏ କାହାର କୋଉଠି କେତେ ସମ୍ପୃକ୍ତି ରହିଛି।
ପାରିପାର୍ଶ୍ୱିକ ପରିସ୍ଥିତି ଆପଣ ଯାହା ମନୋଯୋଗ କରୁଛନ୍ତି, ଅଳ୍ପ ପାଣି ଥିଲା,
ନିଜେ ଯିଏ ଉଦ୍ଧାର କରିଛନ୍ତି ଫାୟାର ଅଫିସର, ସେ ହିଁ କହିଛନ୍ତି ଯେ ଏହା ସମ୍ଭବ ନୁହେଁ, ଏଠି ଜଣେ ବୁଡ଼ିକି ମରିବା
ମରିବା ସମ୍ଭବ ନୁହେଁ। ତେଣୁ ତାକୁ କୌଣସି ପ୍ରକାର ଦୁଇ ଜଣ ହୁଏତ ମର୍ଡର କରି ସେଠି ପକେଇଥାଇ ପାରନ୍ତି।
ପକେଇଥାଇ ପାରନ୍ତି। ହୀରାମଣି ମ୍ୟାଡ଼ାମ, ବର୍ତ୍ତମାନ ଯେତିକି କାର୍ଯ୍ୟାନୁଷ୍ଠାନ ଆପଣ ଯେଉଁଭଳି ମାନେ କଥା ସବୁ ପରିବାର ଲୋକଙ୍କ ଠାରୁ ଅଭିଯୋଗ ଆସିଲା ଏବଂ ଭୀମସେନ ଟୁଡୁଙ୍କର ନାଁ ସାମ୍ନାକୁ ଆସିଲା, ପୋଲିସ ତାଙ୍କୁ ନିଜ କଷ୍ଟଡିକୁ ନେଲା, ବର୍ତ୍ତମାନ ତଦନ୍ତ ଜାରି ରହିଛି, ବିଭିନ୍ନ ଦିଗକୁ ନେଇ ପୋଲିସ ତଦନ୍ତ କରୁଛି। ବର୍ତ୍ତମାନ ଏବେ ତାଙ୍କ ତାଙ୍କୁ ଚାକିରିରୁ ବହିଷ୍କାର କରାଗଲା। ଆଉ ଭବିଷ୍ୟତରେ ସେ ସରକାରୀ ଚାକିରି କରିପାରିବେ ନାହିଁ ବୋଲି ମଧ୍ୟ ବର୍ତ୍ତମାନ ଏହା କୁହାଯାଉଛି। ଏ କାର୍ଯ୍ୟାନୁଷ୍ଠାନରେ ଆପଣ ଖୁସି ବ୍ୟକ୍ତ କରୁଛନ୍ତି?
ହଁ, ମୁଁ ପ୍ରଥମତଃ ଆମ ରାଜ୍ୟ ସରକାରଙ୍କୁ ଧନ୍ୟବାଦ ଜଣେଇବି। ଏଇ ଯେଉଁ ପଦକ୍ଷେପଟା ନେଇଛନ୍ତି, ଏଇଟା ସ୍ୱାଗତ ଯୋଗ୍ୟ। ଆଉ ଏଥିରେ ଆମକୁ ଆଶ୍ୱସ୍ତି ଟିକେ ମିଳିଛି। କିନ୍ତୁ ଦୋଷୀକୁ କଠୋର ଦଣ୍ଡ କି ଶାସ୍ତି ନଦେଲେ ଆମେ ଖୁସି ପାଇପାରୁନୁ। ତେଣୁ ମୁଁ ଚାହୁଁଛି ଆମ ଝିଅର ଆତ୍ମା ଶାନ୍ତି ହେବ ଆଉ ନ୍ୟାୟ ପାଇବ, ଆମ ପରିବାର ନ୍ୟାୟ ପାଇବ। ଏଇ ଦୋଷୀ ଦୁଇ ଜଣଙ୍କୁ, ଭୀମସେନ ପ୍ରସାଦ ଟୁଡୁ ଏବଂ ସ୍ୱାତୀଙ୍କୁ, ଏଇ ଦୁଇ ଜଣଙ୍କୁ ଶାସ୍ତି ଦେଲେ ତେବେ ଯାଇକି ମୁଁ ଖୁସି, ମାନେ ଆମ ପରିବାରକୁ ଖୁସି ମିଳିବ, ମୋ ଝିଅର ଆତ୍ମା ଶାନ୍ତି ହେବ, ନ୍ୟାୟ ମିଳିବ। ତେଣୁ
ହୀରାମଣି ମ୍ୟାଡାମ, ଚନ୍ଦ୍ରିକା କୋଉଠି ରହୁଥିଲେ? ହଷ୍ଟେଲରେ ରହୁଥିଲେ?
ନ୍ୟାୟ ଦରକାର ମତେ। ସେ ଘରେ ରୁହେ ଆଉ ହଷ୍ଟେଲ ଏମିତି କେତେବେଳେ କେତେବେଳେ ଯିବା ଆସିବା କରେ, କିନ୍ତୁ ସିଏ ଘରେ ହିଁ ପ୍ରାୟ ଅଧିକାଂଶ ସମୟ ରୁହେ। ସିଏ ଘରେ ହିଁ ମୋ ପାଖରେ ରୁହେ। ଆଉ ସେ ସେଦିନ ସିଏ ଯାଇଥିଲା ତାର ସେ ଯେଉଁ ଟ୍ରିଟମେଣ୍ଟ ପାଇଁ ଆଉ କସ୍ମେଟିକ୍ ଟ୍ରିଟମେଣ୍ଟ ପାଇଁ, ଆଉ ସେ ଭୀମସେନ ସହିତ ବି ସେ ସବୁ କଥାବାର୍ତ୍ତା ଆଲୋଚନା କରିବା ପାଇଁ।
ଓକେ ସାର୍, ଯେଉଁ ମାନେ ଟପିକ୍ ଆମେ ରଖିଛୁ ଗୋରୀ ଝିଅ ପାଇଁ ଚାକିରି ଗୋଲ, ଅନ୍ୟ ଯେଉଁ ଝିଅ, ଯେଉଁ ଆଉ ଯେଉଁ ଥାର୍ଡ଼ ଝିଅ ଯିଏ ବର୍ତ୍ତମାନ ସାମ୍ନାରେ ଅଛନ୍ତି, ସେ ଟିକେ ଦେଖିବାକୁ ଫେୟାର, ଯେଉଁ କଥା ଆପଣ ସନ୍ଦେହ କରୁଛନ୍ତି, ହୁଏତ ସେ ଟିକେ ଭଲ ଦେଖିବା ପାଇଁ, ଯେଉଁଥିପାଇଁ ଭୀମସେନ ଆଙ୍କୁ ଛାଡ଼ି ତାଙ୍କ ପାଖକୁ ଗଲେ। ସେଇଥିପାଇଁ ଚନ୍ଦ୍ରିକା ଯେମିତି ମୂଳରୁ କହୁଥିଲି, ସେ ସ୍କିନ୍ କେୟାର ଟ୍ରିଟମେଣ୍ଟ ହେଉଥିଲେ, ଟିକେ କଲର୍ ଆଉ ଟିକେ ଫେୟାର ହେବା ପାଇଁ କି ଆଉ ଟିକେ ଭଲ ଦେଖାଯିବା ପାଇଁ ସେ ହେଉଥିଲେ। ସେଇଦିନ ସେ ସେଇଥିପାଇଁ ଯାଇଥିଲେ। ସେଇ ସମୟରେ ଏଭଳି ଏକ ଘଟଣା ଘଟିଛି। ସାର୍, ଏଥିରେ ମ୍ୟାକ୍ସିମମ୍ ପନିଶମେଣ୍ଟ କ'ଣ?
ମାନେ ଏ ଆବେଟମେଣ୍ଟ ଅଫ୍ ସୁଇସାଇଡ୍, ସେଇଟା 10 ଇୟର୍ସ ପର୍ଯ୍ୟନ୍ତ କରିପାରିବେ। ଆଉ କିନ୍ତୁ ତା ଦେହରେ 69 ବି ଲାଗିଛି। ତେଣୁ 10 ଇୟର୍ସ ପନିଶମେଣ୍ଟ ହେବ। କିନ୍ତୁ ଲାଇଫ୍ ଯଦି 103ରେ କରିଥାନ୍ତେ, ଲାଇଫ୍ ଇମ୍ପ୍ରିଜନମେଣ୍ଟ ଥିଲା ଆଉ କମ୍ପେନସେସନ୍ ଥିଲା। ନୂଆ ବିଏନ୍ଏସ୍ଏସ୍ରେ ଗୋଟେ ଆଡ଼୍ ହେଇଛି ଯେ 103 କରିଥିଲେ ମୋ ହିସାବରେ ଟିକେ ସେ ପ୍ରୁଭ୍ କରିଥାନ୍ତେ। ଯଦି ଆବେଟମେଣ୍ଟ ଅଫ୍ ସୁଇସାଇଡ୍ ଅଛି, ସେମାନେ ତାଙ୍କର ଲୟର୍ସ ପ୍ରୁଭ୍ କରିଥାନ୍ତେ କି ଏଇଟା ନୁହଁ। କିନ୍ତୁ କ'ଣ ପାଇଁ କ'ଣ ଅଛି ମୁଁ ଜାଣିନି, ଇନଭେଷ୍ଟିଗେସନ୍ କେଉଁ ଷ୍ଟେଜ୍ରେ ଅଛି ବି ମୁଁ ଜାଣିନି। ତେଣୁ ମୁଁ ଭାବୁଛି ଟିକେ ଆଉ ଟିକେ 103 ହେଇଥିଲେ ଟିକେ କଡ଼ା ଆକ୍ସନ୍ ହେଇଥାନ୍ତା। ଆଉ ତାଙ୍କ ମା ଯେଉଁ କହୁଛନ୍ତି, କାହିଁକିନା ଗୋଟେ ଡକ୍ଟର, ମୁଁ ଆଜ୍ ଏ ଲୟର ଏକ୍ସପିରିଏନ୍ସରୁ ଦେଖୁଛି ଯେ ଏମିତି ଗୋଟେ ସାଧାରଣ କଥା ଉପରେ ଗୋଟେ ଡକ୍ଟର ଝିଅଟେ ଯାଇକି ସୁଇସାଇଡ୍ କରିବନି, ଏଇ ପୁଣି ଦାଟୁ ପାଣିରେ। ସେ ତ ତା ପାଖେ ମେଡ଼ିକାଲ ଇକ୍ୱିପମେଣ୍ଟ ଅଛି, ସେ ସେଥିରୁ ବି କରିପାରିଥାନ୍ତା, କ'ଣଟେ ପିଇ ଦେଇଥାନ୍ତା, ମରିଯାଇଥାନ୍ତା। ସେ ସୁଇସାଇଡ୍ କାହିଁକି ଯାଇ ପାଣିରେ କଲା? ତାକୁ କୋଉଠି ଡାକିଥିବେ, କ'ଣ ହେଇଥିବ।
ପରିବାର ଲୋକେ ସାର୍ ଏବେ ବି କହୁଛନ୍ତି ଯେ ମାନେ ମାରିଛନ୍ତି, ମର୍ଡର ହେଇଛି।
କିଏ କହୁଛନ୍ତି?
ପରିବାର ଲୋକ ଅଭିଯୋଗ କରୁଛନ୍ତି ଲଗାତାର।
ପରିବାର ଜଷ୍ଟିଫାଏଡ, ପରିବାର ଲୋକ କହିବା ଜଷ୍ଟିଫାଏଡ କାହିଁ, କିନ୍ତୁ କ'ଣ ଏଭିଡେନ୍ସ ଆସିଛି ମୁଁ ଜାଣିନାହିଁ। ଜାଣିଲେ ଜଣାପଡ଼ିବ actually it is a case of murder or abetment of suicide. ଗୋଟେ ସୂତାରେ ସେଟା ଝୁଲୁଛି। ଏବଂ ପ୍ରଥମ କଥା ହେଉଛି, ଯେଉଁ ଷ୍ଟେପ୍ଟା ନେଲେ ଭଲ ଷ୍ଟେପ୍, ମାନେ ସୋସିଆଲ ରିଫର୍ମ ପାଇଁ ମୋହନ ମାଝୀ ଯେଉଁ ଷ୍ଟେପ୍ ନେଇଛନ୍ତି ସ୍ୱାଗତ ଯୋଗ୍ୟ, ମାନେ ବର୍ତ୍ତମାନ ଯେଉଁଭଳି ଭାବରେ ବଢ଼ୁଛି। ତାପରେ ଦୁଇରେ ଗୋଟେ ଥାର୍ଡ଼ ପାର୍ଟି ଅଲୱେଜ, ଯେତେ କେସ୍ ଆମେ ଦେଖୁଛୁ, ଏଇ ଯେଉଁ ସୁଇସାଇଡ୍ ହଉ ବା ଆପଣଙ୍କର ମର୍ଡ଼ର କେସ୍ ହଉ, ଗୋଟେ ଥାର୍ଡ଼ ପାର୍ଟି ଝିଅ ଇନଭଲ୍ଭ ହେଲା ପରେ ଏସବୁ ଜିନିଷ ପ୍ରାୟ ହେଉଛି। ତେଣୁ ନ୍ୟାଚୁରାଲି ଗୋଟେ ଆକ୍ସନଟା ଗଭର୍ଣ୍ଣମେଣ୍ଟର, ମୁଁ ଭାବୁଛି ଗୋଟେ ଷ୍ଟ୍ରିଞ୍ଜେଣ୍ଟ ଆକ୍ସନ ନେଇଛନ୍ତି ଏଇଥିପାଇଁ କି ଅନ୍ୟମାନେ ଭୟ କରିବେ ଏସବୁ କାମ କରିବା ପାଇଁ।
ବିଲକୁଲ। ଆଉ ଗୋଟେ ଆଙ୍ଗେଲକୁ ନେଇକି ଆଉ ଟିକେ ଆଲୋଚନା କରିବା ପାଇଁ ଚାହୁଁଛି। ହୀରାମଣି ମ୍ୟାଡ଼ାମ, ଯେତେବେଳେ ଆପଣ ଜାଣିଲେ, ଝିଅ ଯେତେବେଳେ ଆପଣଙ୍କୁ କହିଲା, ଆପଣ ସେ ପୁଅ ସହିତ ତାଙ୍କୁ ବୁଝିବା ପାଇଁ ଚେଷ୍ଟା କଲେ, ସେ ସମୟରେ ଆପଣ ଝିଅକୁ ଆମେ ତ ଚାହିଁଥିଲେ ବୁଝେଇକି ଦୂରେଇ ଦେଇ ପାରିଥାନ୍ତେ। ଭୀମସେନକୁ ଛାଡ଼ିଦେଲେ କ'ଣ ଆମ ଝିଅ ପାଇଁ ଆଉ କେହି ପୁଅ ମିଳିନଥାନ୍ତେ? ଭୀମସେନଙ୍କ ଠାରୁ ତ ଆହୁରି ଭଲ ପୁଅ ମଧ୍ୟ ଆପଣଙ୍କୁ ମିଳିପାରିଥାନ୍ତେ, କାହିଁକି ନା ଝିଅ ଡାକ୍ତରୀ ପଢୁଛି, ଡାକ୍ତରୀ ଛାତ୍ରୀ ଜଣେ। ଆପଣ ସେ ଦିଗକୁ କାହିଁକି ଗଲେ ନାହିଁ ମ୍ୟାଡ଼ାମ?
ସେ ଦିଗକୁ ଆମେ କାହିଁକି ଗଲୁନି କି ଯେ ଏମାନଙ୍କର ସମ୍ପର୍କ 15 ବର୍ଷ ଧରିକି, ମାନେ ଯେତେବେଳେ ପଢୁଥିଲେ ସେମାନେ ନବୋଦୟ ସ୍କୁଲରୁ, ସେବେଠୁ ତାଙ୍କର ମାନେ ଆଗେ ଫ୍ରେଣ୍ଡସିପ ହେଲା, ତା ପରଠୁ ତାଙ୍କର ଭଲ ପାଇବା ଷ୍ଟାର୍ଟ ହେଇଛି। 15 ବର୍ଷ ଧରିକି ଦୁଇ ଜଣଙ୍କ ପରସ୍ପର ତାଙ୍କର ଭଲ ପାଇବା ଚାଲିଥିଲା। ଏଇ ସଡନଲି ଏଇଭଳିଆ ହେବାଟା ଆମକୁ ମାନେ ସେଟା ଗ୍ରହଣ ଆମେ କରିପାରୁନୁ ଯେ ଏ ପିଲା କାହିଁକି ଏମିତି କରୁଛି ବୋଲିକି। ଆଉ ସେଇଟାର ପ୍ରୁଫ ବି ମଧ୍ୟ ମୋ ଝିଅ ପାଇଯାଇଥିଲା ଯେ ସ୍ୱାତି ପାଇଁ ହିଁ ସେ ବାହାଘର ପାଇଁ ମନା କରୁଛି। ଆଉ ସେଇଥିପାଇଁ ମୁଁ ବୁଝେଇବାକୁ ଚେଷ୍ଟା କରିଥିଲି ଭୀମସେନକୁ, କିନ୍ତୁ ସେତେବେଳକୁ ସେ ସ୍ୱାତିକୁ ଭଲ ପାଇଯାଇଛି ଆଉ ଆମ ଝିଅକୁ ସେ ଟର୍ଚର କରୁଥିଲା, ହଇରାଣ କରୁଥିଲା। ଆଉ ତାଙ୍କର ଯେହେତୁ 15 ବର୍ଷ ଧରିକି ଭଲ ପାଇବା,
ଆଉ ସମ୍ପର୍କ ଭିତରେ ଭୀମସେନ ମଧ୍ୟ ଆପଣଙ୍କ ପରିବାର ଲୋକଙ୍କ ସହିତ ମିଶି ଯାଇଥିବେ, ସେ ମଧ୍ୟ ପ୍ରତିଶ୍ରୁତି ଦେଇଥିଲେ ଯେ ସେ ଚନ୍ଦ୍ରିକାଙ୍କୁ ହିଁ ବିବାହ କରିବେ।
ଆଜ୍ଞା, ହଁ, ସେ ପୁରା ପର୍ଟିକୁଲାର ଇୟର କହିଥିଲା ଯେ 2027 ଆଉ ଡିସେମ୍ବର ମାସ ଆମର ବିବାହଘର ହବ ବୋଲିକି। ସେଇଥିପାଇଁ କି ସବୁ ଆମର ଏଠି ଯୋଉ ଆମର FM college, ସେଠି ତାର ସାଙ୍ଗସାଥି ମାନେ ସମସ୍ତେ ଖୁସି ଥିଲେ। ଆଉ ଭୀମସେନ ବି ମଧ୍ୟ ଆମ ଝିଅର ସାଙ୍ଗମାନଙ୍କୁ ମିଟ୍ କରିଥିଲା ଆସିକି, ଆଉ ସମସ୍ତେ ବହୁତ ଖୁସି ଥିଲେ। ଆମ ଝିଅର ଫ୍ରେଣ୍ଡସ୍ ମାନେ କହୁଥିଲେ, ଆମ ବେଚର ଯାହା ହଉ ଚନ୍ଦ୍ରିକାର ଫାଷ୍ଟ ବାହାଘର ହବ ଆଉ ଆମେ ସମସ୍ତେ ଆଉ ଯିବୁ, ଯୋଗ ଦବୁ। ବହୁତ ଖୁସି ଥିଲେ। ଇଣ୍ଟର୍ନସିପ ସରିଲା ପରେ ବାହାଘର ହବ, ତେଣୁ ଆମେ ସମସ୍ତେ ଟାଇମ ପାଇବୁ ବାହାଘରରେ ଯୋଗ ଦେବା ପାଇଁ। ସମସ୍ତେ ଖୁସି ଥିଲେ ଆଉ ଝିଅ ବି ଖୁସି ଥିଲା। କିନ୍ତୁ ଏଇ ଭୀମସେନ ଆଉ ସ୍ୱାତି ଏଇ ଦି ଜଣ ଖେଳ ଖେଳିଦେଲେ, ତା ମୋ ଝିଅକୁ ରାସ୍ତାରୁ ହଟେଇ ଦେଲେ ଆଜ୍ଞା।
ସାର୍, ଇଏ ଗୋଟେ ମାର ଦୁଃଖ, ତାଙ୍କୁ ତ ଆଉ କିଛି ଅନ୍ୟ କିଛି ପଚାରି ହେବ ନାହିଁ। ଗୋଟେ ନିଜ ଝିଅ ଗଲା ପରେ କେତେ କଷ୍ଟ ପାଉଥିଲେ ଏବଂ ଜଣେ ଏତେ ଉଚ୍ଚ ଶିକ୍ଷିତ, ଏତେ ବଢ଼ିଆ ସ୍କଲାର, ଡାକ୍ତରୀ ପଢ଼ୁଥିଲେ, ଡାକ୍ତର ସିଟ୍ଟେ ମିଳିବା କେତେ କଷ୍ଟ ବର୍ତ୍ତମାନ ଯୁଗରେ ପିଲାମାନଙ୍କ ପାଇଁ। ନିଟ୍ ଦେଖନ୍ତୁ, ବର୍ତ୍ତମାନ ଆପଣ ଲକ୍ଷ ଲକ୍ଷ ପିଲା ଏକ୍ଜାମ୍ ଦେଲେ, ତା ଦେହରୁ କେତେ ଜଣ ସିଟ୍ ପାଇବେ, ଇଏ ଗୋଟେ ବଡ଼ କଥା। ସାର୍, ଇଏ 15 ବର୍ଷର ସମ୍ପର୍କ ଶେଷରେ ଏମିତି ଏଣ୍ଡିଂ?
ନାଇଁ, କ'ଣ ହେଇଛି ଦେଖନ୍ତୁ, 15 ବର୍ଷର ଯେତେବେଳେ ସମ୍ପର୍କ ଥିଲା, ଏ ଭୀମସେନ ଟୁଡୁ ବେକାର ଥିଲା, ମାନେ ଚାକିରି ନଥିଲା ତା ପାଖେ। ତା ପାଖେ ଯେତେବେଳେ ଚାକିରି ଆସିଛି, ତାପରେ ଅନ୍ୟାନ୍ୟ ଝିଅମାନେ ମଧ୍ୟ ତା ପାଖେ ଆସିବାକୁ ଚେଷ୍ଟା କରିଥିବେ, ମାନେ ମୁଁ ସାଇକୋଲୋଜିକାଲ ପାର୍ଟ କହୁଛି। ଯଦି ଆସିଥିବେ, ହୁଏତ ସେ ଯେଉଁ ସ୍ୱାତି କଥା ତାଙ୍କ ମା କହୁଛନ୍ତି, ସେଇଟା ଯେତେବେଳେ ଆସିଥିବ, ସେତେବେଳେ ଏଇ ଗୋରା କଳାର ପ୍ରଶ୍ନ ଉଠିଥିବ। 15 ବର୍ଷ ଭିତରେ ଯେତେବେଳେ ଏତେ ନବୋଦୟ ସ୍କୁଲରୁ ପଢୁଛନ୍ତି, ଗୋରା କଳାର ପ୍ରଶ୍ନ ଉଠି ନାହିଁ। ଏଇ ଚାକିରି ପରେ ସେ ତା ମାଇଣ୍ଡ ଚେଞ୍ଜ କରିଥିବ ଏବଂ ସେତେବେଳେ ଗୋଟେ ଦେଖିଥିବ ଯେ ଗୋରାଟା ତ କଳା ହେଇ, କଳାଟା ଗୋରା ହେଇପାରିବନି, ତେଣୁ ଗୋଟେ ଅପସନ୍ ରଖିଥାଇପାରେ। ତେଣୁ ମୁଁ ଭାବୁଛି ଏଇଟା ମାନେ ଏମାନେ କିଛି ପ୍ରି ପ୍ଲାନ୍ କରିକି କରିଥାଇ ପାରନ୍ତି। ମୁଁ ଜାଣିନି, ଇନଭେଷ୍ଟିଗେସନ୍ ପୁରା ମୋର ଆଇଡ଼ିଆ ନାହିଁ, ଚାର୍ଜସିଟ୍ ଦିଆହେଇଛି କି ନାହିଁ ଜାଣିନି। କିନ୍ତୁ ପୋଲିସ ମଧ୍ୟ ଆଉ ଥରେ ପୁଙ୍ଖାନୁପୁଙ୍ଖ ଇନଭେଷ୍ଟିଗେସନ୍ କଲେ, ଇନଭେଷ୍ଟିଗେସନ୍ ଓପନ୍ ଥିବ, ତେଣୁ ଓପନ୍ କଲେ ଆହୁରି ମଧ୍ୟ ମୁଁ ଭାବୁଛି it may not be abetment of suicide. ମୋ ନଜର ଲାଗୁଛି it may be a case of cool murder. ମୁଁ ଭାବୁଛି ଯେତିକି କ୍ରିମିନାଲ ମାନଙ୍କୁ ଆମେ ଦେଖୁଛୁ, ମୁଁ ଅଭିଜ୍ଞତାରୁ କହୁଛି, ଅନୁମାନ କରୁଛି ମୁଁ।
ସାର୍, ଏତେ ଦୀର୍ଘ ଦିନର ଅଭିଜ୍ଞତା, ଏଭଳି ଅନୁମାନ
ଆଉ ଏତେ କମ୍ ପାଣିରେ ମରିପାରିବନି। ତେଣୁ କ'ଣ ହବ, ଆବେଟମେଣ୍ଟ ଅଫ ସୁଇସାଇଡ୍ ପ୍ରୁଭ୍ କରିବା ବି ଗୋଟେ very difficult task for the prosecution. Whereas proving the murder is easy. କ'ଣ ପାଇଁ ସେମାନେ ମର୍ଡର କରିଛନ୍ତି, ତାର ଡକ୍ଟର ରିପୋର୍ଟ କ'ଣ, ଏସବୁ ଦେଖିଲା ପରେ ମୁଁ ଭାବୁଛି ଟିକେ ଇନଭେଷ୍ଟିଗେସନ୍ ଆଉ ଥରେ ଯଦି ବି କେଉଁ ଷ୍ଟେଜ୍ରେ ଅଛି ମୁଁ ଜାଣିନି, ଆଉ ଟିକେ ଇନଭେଷ୍ଟିଗେସନ୍ କଲେ ମୁଁ ଭାବୁଛି ସେ ସ୍ୱାତି ଆଉ ଇଏ ମାନଙ୍କର ଇନଭଲଭମେଣ୍ଟ, ତାଙ୍କ ମା ଯେଉଁ କହୁଛନ୍ତି, ଏତେ କ୍ଲିଅରଲି କହୁଛନ୍ତି, ମାଆକୁ ନ୍ୟାୟ ମିଳିବା ଦରକାର। ଆଉ ସରକାର ବି ମୁଁ କହୁଛି ଏତେ ବଢ଼ିଆ, ବହୁତ ବଢ଼ିଆ ଷ୍ଟେପ୍ ଏଇଟା। ସେ ଆଇନ ଭିତରେ ଥାଉ ନଥାଉ, ସେଟା ସେ ଆଇନ ଯାଇ ଚ୍ୟାଲେଞ୍ଜ କରୁ, ଯାହା କରୁ, ସେ ପଛ କଥା, କିନ୍ତୁ ସରକାର ଏଭଳି ଗୋଟେ ବୋଲ୍ଡ ଷ୍ଟେପ୍ ବୋଧେ ମୁଁ ଭାବୁଛି ଏତେ ବର୍ଷର ରାଜନୀତି କ୍ୟାରିୟର ମୁଁ ଫାର୍ଷ୍ଟ ଟାଇମ୍ ଦେଖୁଛି କି ଗୋଟେ ମୋହନ ମାଝୀ ଏଭଳିଆ ଗୋଟେ ଷ୍ଟେପ୍ ସାଙ୍ଗେ ସାଙ୍ଗେ ନେଲେ।
ସାର୍, ଆଉ ଗୋଟେ କଥା କୁହନ୍ତୁ, ଆପଣଙ୍କର ଏତେ ଦିନର ମାନେ ଆଇନଜୀବୀ ହିସାବରେ ଅଭିଜ୍ଞତା, ଯେତେ ଦିନ ବହୁତ ଗୁଡ଼େ କେସ୍ ଆପଣ ହ୍ୟାଣ୍ଡେଲ କରୁଥିବେ, ଏଇ ଯୋଉ କଳା ଗୋରା ଭେଦଭାବ ଇଏ କ'ଣ ଦର୍ଶାଉଛି ସାର୍, ଯେ ଏତେ ସ୍କଲାର, ଏତେ ବଢ଼ିଆ ସ୍କଲାର, ତାଙ୍କୁ ଛାଡ଼ିକି ଗୋଟେ ଲୋକ ଏମିତି କରିପାରିବ?
ହେଇପାରେ, ଏଇଟା ପର୍ସନାଲ, ପର୍ସନ ଟୁ ପର୍ସନ ଭାରି କରୁଛି।
Vary କରିବ।
ବହୁତ ଲୋକ ଗୁଣ ଦେଖିକିରି ମଧ୍ୟ ବାହା ହେଉଛନ୍ତି। ସୌନ୍ଦର୍ଯ୍ୟ କିଛି ବଡ଼ କଥା ନୁହେଁ, ସୁନ୍ଦରଟା ସବୁଦିନ ରହିବ ବୋଲି ମଧ୍ୟ ନୁହେଁ। କିନ୍ତୁ ଝିଅମାନେ ମଧ୍ୟ ଟିକେ ସତର୍କ ହେବାକୁ ପଡ଼ିବ ଟୁ ଚୁଜ୍ there partner ବର୍ତ୍ତମାନ ଯୋଉ ଭଳିଆ ଅବସ୍ଥା।
ମୁଁ କିନ୍ତୁ ଚନ୍ଦ୍ରିକାଙ୍କର କେତେ ଭଲ ପାଇବା ଥିଲା ସେ ଭୀମସେନଙ୍କ ପ୍ରତି ଯେ ସିଏ ନିଜକୁ ଟିକେ ଚେଞ୍ଜ କରିବା ପାଇଁ ସ୍କିନ୍ ଟ୍ରିଟମେଣ୍ଟ ନଉଥିଲେ।
ଚେଷ୍ଟା
ମାନେ ସେ ଟିକେ କେମିତି ଆଉ ଟିକେ ଫ୍ୟାଟ୍ ଦେଖାଯିବେ, ଆଉ ଟିକେ ଭଲ ଦେଖାଯିବେ ଯେ ଭୀମସେନ ମାନେ ତାଙ୍କ ପ୍ରତି ଠିକ ଠାକ ହେଇକି ରହିବେ ବୋଲି।
ଗୋଟେ ମାନେ ବୋଧହୁଏ ମୁଁ ଭାବୁଛି ଯେ ସେ କମ୍ପେୟାର କରିଛନ୍ତି ଜଣେ ଝିଅଙ୍କୁ ଏବଂ ସାମୟିକ ଇଏ ପାଇଁ ସେ ୟାକୁ ଚଏସ୍ କରିଛନ୍ତି, ଗୋରା କଥା ଆସିଛି। କିନ୍ତୁ ଏଇଟା most of the cases it is ମାନେ ବେଣ୍ଟ ଅଫ୍ ମାଇଣ୍ଡ। ପ୍ରତି ପର୍ସନଠୁ ଏଇଟା ଡିଫର କରିବ, ସମସ୍ତେ ଯେ ଏମିତି କରିବେ ସେଇଟା ନୁହେଁ। କିନ୍ତୁ ଦେଖାଯାଉ ଇନଭେଷ୍ଟିଗେସନ୍ କ'ଣ କହୁଛି। ଇନଭେଷ୍ଟିଗେସନ୍ କ'ଣ କହୁଛି ମୁଁ ଜାଣିନି, but I suspect, I doubt in my mind it may not a case of abetment of suicide.
Okay, ଆପଣ Sir, ମୂଳରୁ ତ ଆପଣ ସେଇ ଇଏରେ ଅଛନ୍ତି।
May not be. ମୁଁ ସେଇ ଇଏରେ ମୂଳରୁ ଭାବୁଛି, ଯେତିକି ଦେଖିଛି 69 ବି ଲଗେଇଛନ୍ତି। 69 ମାନେ ସେକ୍ସୁଆଲ ଇଣ୍ଟରକୋର୍ସ ବି ଦଉଛନ୍ତି। ତ what are the reasons, କ'ଣ ସେମାନେ ଦେଖିଛନ୍ତି, ସେଇଟା ବି ରିପୋର୍ଟ ଦରକାର ଡକ୍ଟରଙ୍କର। ଗୋଟେ opinion is a part of relevancy. ତେଣୁ
ବର୍ତ୍ତମାନ ଏଭଳି ଗୋଟେ ବଡ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି ଏବଂ ହୀରାମଣି ମ୍ୟାଡ଼ାମ, ଆପଣଙ୍କୁ ଏତିକି ତ କହିପାରିବୁ ଯେ ଆପଣ ଯେଉଁ ଆଶା ରଖିଛନ୍ତି ଯେ ଆପଣଙ୍କ ଝିଅ ତ ଆଉ ଫେରିବ ନାହିଁ, କିନ୍ତୁ ନ୍ୟାୟ ମିଳିବା ଦରକାର ଆପଣ।
ଆଇନ ଉପରେ ଆପଣ ଭରସା ରଖନ୍ତୁ, ମୁଁ ଏହା ଲାଷ୍ଟ କହିବି। ଆଇନ ଉପରେ ଆପଣ ଭରସା ରଖନ୍ତୁ, ନିଶ୍ଚିତ ଭାବରେ ସେ ଦଣ୍ଡ ପାଇବ। ଆମ ଜୁଡ଼ିସିଆରୀ ସିଷ୍ଟମ ଭେରି ଅନେଷ୍ଟ ଏବଂ ଭେରି କ୍ୟାପେବଲ। ଆପଣ ଧୈର୍ଯ୍ୟ କରନ୍ତୁ, ନିଶ୍ଚିତ ଭାବରେ ସେ ଦଣ୍ଡ 2 ଜଣ ଯଦି କରିଥିବେ 2 ଜଣ ପାଇବେ, ଜଣେ କରିଥିଲେ ବି ଜଣେ ପାଇବେ।
ବିଲକୁଲ, ବହୁତ ବହୁତ ଧନ୍ୟବାଦ ଶୈଳେନ୍ଦ୍ର ସାର୍, ଆପଣ ଆସିଲେ। ଆମ ସହିତ ଥିଲେ ଶ୍ରୀଯୁକ୍ତ ଶୈଳେନ୍ଦ୍ର ପଟ୍ଟନାୟକ, ବରିଷ୍ଠ ଆଇନଜୀବୀ, ଏବଂ ହୀରାମଣି ହାସଦା ଥିଲେ ମ୍ୟାଡ଼ାମ ଚନ୍ଦ୍ରିକାଙ୍କ ମା। ଏବଂ ଆମେ ତ ଗୋଟେ କଥା ଏହା କହିବୁ ଯେ ଯେଉଁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି ଇଏ ଗୋଟେ ଉଦାହରଣ ସମସ୍ତଙ୍କ ପାଇଁ ଏବଂ ତୁରନ୍ତ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି ଏଭଳି କାର୍ଯ୍ୟାନୁଷ୍ଠାନ ନେବା ପାଇଁ। ଏବଂ ହୀରାମଣି ମ୍ୟାଡ଼ାମ, ଆପଣଙ୍କୁ ତ ଅନୁରୋଧ କରିବୁ ଟିକେ ଧୈର୍ଯ୍ୟର ସହିତ ଅପେକ୍ଷା କରନ୍ତୁ, ଆଇନ ଉପରେ ଭରସା କରନ୍ତୁ, ନ୍ୟାୟ ନିଶ୍ଚିତ ମିଳିବ। ବର୍ତ୍ତମାନ ସମୟ ହୋଇଛି ଆଜିର ମୁଦ୍ଦାକୁ ଏଇଠି ରଖୁଛୁ। ନମସ୍କାର।